ସମାଜ ଆମକୁ ଅନେକ କିଛି ଶିଖାଇଛି, ଅନେକ କିଛି ଦେଇଛି। ଆଜି ସମାଜକୁ ସମୟ ଦେବାର ସମୟ ଆସିଛି। ଏମିତି ଏକ ଲକ୍ଷ୍ୟ ନେଇ ପୁରୀ ଜିଲ୍ଲା ସ୍କୁଲ 2006 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। କର୍ମମୟ ଜୀବନରୁ ଘଣ୍ଟାଏ ବାହାର କରି ସମାଜ ପାଇଁ କିଛି କରିବାକୁ ସଂକଳ୍ପ ନେଇଛନ୍ତି। ବନ୍ଧୁମାନଙ୍କର ଇଣ୍ଟରନେଟ୍ ଯୁଗରେ ସମସ୍ତ ଛାତ୍ରଛାତ୍ରୀ ବନ୍ଧୁମାନଙ୍କ ନିକଟରୁ ଦୂରେଇ ରହୁଥିବା ବେଳେ ଆଜି ସମସ୍ତେ ଏକାଠି ହୋଇଥିଲେ। ସମସ୍ତ ନୂତନ ଜିନିଷକୁ ଆଦର କରୁଥିବା ବେଳେ ବନ୍ଧୁ ହେଉଛି ଏମିତି ଏକ ଶବ୍ଦ, ଯାହା ଯେତେ ପୁରୁଣା ହେଲେ ବି ଆଦର ଲାଗିଥାଏ। ରକ୍ତର ସମ୍ପର୍କ ନ ହେଲେ ମଧ୍ୟ ନିଜ ଭାଇ ଭଉଣୀ ଭଳି ଅନୁଭବ ହୋଇଥାଏ। ଏଭଳି ବନ୍ଧୁମାନଙ୍କୁ ଏକତ୍ର କରିବା ନିମନ୍ତେ ଉଦ୍ୟମ କରିଥିଲେ ସରୋଜ କୁମାର ମଲ୍ଲିକ, ମୀର ରିୟାସତ ଅଲି, କଳ୍ପତରୁ ସାହୁ, ଲୋକନାଥ ବେହେରା ଏବଂ ବନ୍ଧୁମାନଙ୍କୁ ଏକତ୍ରିତ କରି ଆଜିର କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। ଏଭଳି ବନ୍ଧୁ ମିଳନ ପ୍ରତ୍ୟେକ ବର୍ଷ ଚାଲୁ ରହିବ, ତେଣୁ ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନରେ କିଛି ସମୟ ବାହାର କରି ଏକତ୍ରିତ ହେବାକୁ ସରୋଜ କୁମାର ମଲ୍ଲିକ ଅନୁରୋଧ କରିଥିଲେ। ଏହାପରେ ସମସ୍ତ ବନ୍ଧୁମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ କରାଯିବା ସହ କେକ୍ କାଟି ଆଜିର ଦିନକୁ ବେଶ୍ ଆନନ୍ଦର ସହ ଉପଭୋଗ କରିଥିଲେ।
ଧନ୍ୟବାଦ ଦେବି ଏ ଗ୍ରୁପ୍ ଯିଏ ଆରମ୍ଭ କରିଥିଲେ, ଦୁଇ ଜଣ ପିଲା, ଜ୍ୟୋତି ଆଉ ହେଲା ବିଶ୍ୱଜିତ ପିଣ୍ଟୁ, ଏ ଗ୍ରୁପ୍ ଆରମ୍ଭ କରିଥିଲେ। ତାପରକୁ ଆରମ୍ଭ ହେଇ ହେଇ ବଢ଼ି ବଢ଼ି ଚାଲିଲା, ପିଲାମାନେ ବି ବଢ଼ିଲେ ଆଉ 15ରୁ 18 ଭିତରେ ବହୁତ ଜୋରେ ବଢ଼ିଲେ। ତାପରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଆମର ଗ୍ରୁପ୍ରେ ଏତେ ପିଲା ହେଲେ, ଆମେ କେବେ ଭାବିନଥିଲୁ ଯେ ଏତେ ପିଲା ହେଇଯିବେ ବୋଲିକା। 2 ଦିନ ଥିଲା ଆଉ ବହୁତ ବହୁତ ସ୍ପିଡ଼ରେ, ମାନେ ଯେତିକି ସ୍ପିଡ଼ରେ ସାଙ୍ଗମାନେ ଏଣ୍ଟ୍ରି କଲେ, ଆମେ କେବେ ଭାବିନଥିଲୁ। ଆମେ ଭାବିଥିଲୁ 20-30 ଜଣ ଏଇ ବୁଦାନ ଜଙ୍ଗଲରେ କରିଦେବୁ ବୋଲିଆ, କିନ୍ତୁ ଏତେ ପିଲା ଆଉ ଏତେ ସାଙ୍ଗମାନେ ମାନେ ଆମକୁ ସପୋର୍ଟ କଲେ। ଆଉ ଗୁରୁମା, ସବୁଠୁ ବଡ଼ କଥା ଗୁରୁମା ଆଉ ସାର୍ ମାନେ, ଆମେ ଭାବିନଥିଲୁ ସେମାନଙ୍କୁ ବି ଡାକିବୁ। ଉମା ଗୁରୁମା କୋଉ ଭଳିଆ ମାନେ ଇଏ ଷ୍ଟ୍ରିକ୍ଟ, ସିଏ କିନ୍ତୁ ଆସିଲେ, ସିଏ ବହୁତ ଖୁସି ହେଇଗଲେ। ଆଉ ଆମେ କହିବା ପାଇଁ ତାଙ୍କୁ ଡର ଲାଗିଥିଲା, ତଥାପି ଯାହା ହଉ। ବିକ୍ରମ କୁଆଡ଼େ ଗଲା? ବିକ୍ରମ ଯାହାକି ମାନେ ଗୋଟେ 2 ଦିନ ପୂର୍ବରୁ ଆସିଲା ହାରି, ମାନେ ତାକୁ ବି ଚିନ୍ତା ହେଇଗଲା। ସିଏ ଆସି ମାନେ ଗୋଟେ ଦିନ ତାର ମୋର ବୁଲିଲୁ ପୁରା ବାହାରେ, ଖିଆ ପିଆ ହେଲା, ସବୁ ବାହାରେ ହେଲା, ସବୁ ବୁଲିଲୁ, ମାନେ କେମିତି କ'ଣ ହବ, ଯିବାଠୁ ଆସିବା ପର୍ଯ୍ୟନ୍ତ ରାତି ଦିନ ଏକ କରିଦେଲା। ଆଉ ସମସ୍ତେ ଝିଅ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକି ନା ସେମାନେ ବି ଆମ ବିଶ୍ୱାସରେ ଆସିଲେ ଏଠି କେମିତି ଏନ୍ଜୟ କରିବେ ବୋଲେ।
ଆମେ ଆଜି ବହୁତ ଦିନ ପରେ, ପ୍ରାୟ 20 ବର୍ଷ ପରେ ସାଙ୍ଗମାନଙ୍କ ସହିତ ମାନେ ବନ୍ଧୁ ମିଳନ କଲୁ। ଟିଚର୍ସ ମାନେ ବି ଆସିଥିଲେ, ବହୁତ ଖୁସି ଲାଗିଲା। ଆମେ ଲାଗିଲା ଯେ ସ୍କୁଲ ଲାଇଫକୁ ଆମେ ଜିଇଗଲୁ। ବହୁତ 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 ବଢ଼ିଆ ଲାଗିଲା। ସାଙ୍ଗମାନେ ଆମେ 60ରୁ ଅଧିକ ପିଲା ଆସିଥିଲେ, ବହୁତ ଭଲ ଲାଗିଲା। ନେକ୍ସଟ ଇୟରକୁ ଆହୁରି ଅଧିକ ପିଲା ଆସିବେ, ଆମେ ଆହୁରି ଏନ୍ଜୟ କରିବୁ।
ଆମେ ଦୀର୍ଘ 20 ବର୍ଷ ପରେ ଆମେ ଏକାଠି ହେଇଛୁ, ଯେଉଁଟାକି 2006 ମସିହାରେ ଆମେ ଏକାଠି ହେଇଥିଲୁ, ପିଲା ପାଠ ପଢ଼ୁଥିଲୁ। ଏବେ ବର୍ତ୍ତମାନ ପାଇଁ ଆମେ ଯେତେବେଳେ ଏକାଠି ହେଇଛୁ, ଆଜି ସବୁ ସମସ୍ତେ ଖୁସିରେ ମାହୋଲ ବନିଯାଇଛି ଆମ ପାଇଁ। ପୁଣି ଆମେ ସେଇ 2006 ମସିହାର ପୁଣି ପୁନରାବୃତ୍ତିକି ଆମେ ଚାଲିଯାଇଛୁ।
ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।